ଦେବଗଡ଼ ବନ ବିଭାଗ ପକ୍ଷରୁ ତିଲେଇବଣି ସେକ୍ସନ ଅନ୍ତର୍ଗତ ଚଟିବରଘାଟ ଗାଁରୁ ଜବତ ହୋଇଛି ବାଘ ଛାଲ। ଜବତ ବାଘ ଛାଲ କଲରାପତରିଆ ପ୍ରଜାତିର ବୋଲି ଜଣାପଡ଼ିଛି। ବାଘ ଛାଲର ଲମ୍ବ 1.5 ମିଟର ଥିବାବେଳେ ଏହା ଏକ ପ୍ରାପ୍ତବୟସ୍କ ବାଘର ଛାଲ ବୋଲି ଜଙ୍ଗଲ ବିଭାଗ କହିଛି। ଏହି ଘଟଣାରେ ବନ ବିଭାଗ 6 ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିମାନେ ନିକଟବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ବାସିନ୍ଦା ବୋଲି ସୂଚନା ମିଳିଛି। କିଛି ମାସ ତଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦେବଗଡ଼ ବାରକୋଟ ଜଙ୍ଗଲରୁ ଏକ କଲରାପତରିଆ ବାଘ ଛାଲ ଜବତ କରିଥିଲା। ଆଉ ବର୍ତ୍ତମାନ ଦେବଗଡ଼ ବନ ବିଭାଗ ପକ୍ଷରୁ ତିଣେଇବଣି ସେକ୍ସନ ଅନ୍ତର୍ଗତ ଚଟିବରଘାଟ ଜଙ୍ଗଲରୁ ଜବତ ହୋଇଛି ବାଘ ଛାଲ। ଜବତ ବାଘ ଛାଲ କଲରାପତରିଆ ପ୍ରଜାତିର ବୋଲି ଜଣାପଡ଼ିଛି, ଯାହାର ଲମ୍ବ 1.5 ମିଟର ହୋଇଥିବା ବେଳେ ଏହା ଏକ ପ୍ରାପ୍ତବୟସ୍କ ବାଘର ଛାଲ ବୋଲି ଜଙ୍ଗଲ ବିଭାଗ ସୂଚନା ଦେଇଛି। ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଛି ବନ ବିଭାଗ।
ଆମ ଏରିଆରେ ଆମେ ଗୋଟେ ଲେପର୍ଡ ସ୍କିନ୍ ଆକ୍ଚୁଆଲି ସିଜ୍ କରିଛୁ ଆଣ୍ଡ ତା ସହିତ 6 ଜଣ ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତ ସେଟା ଆକ୍ଚୁଆଲି ଆମ ଏରିଆ ଟ୍ରେଡ୍ ହେବାର ଥିଲା। ତ ସେଥିରେ ଯାହା ଇନଭେଷ୍ଟିଗେସନରୁ ଜଣାପଡ଼ିଲା ଯେ ମାନେ ମେ ବି ରାଉରକେଲା ଆଣ୍ଡ ସମ୍ବଲପୁରକୁ ତାର ଚାଲାଣ ହେଇଥାନ୍ତା। ତ ଆମେ ସେ କେସ୍ରେ ଗୋଟେ ପାର୍ଟି ହେଇକି ତାକୁ ଧରିଥିଲୁ। ତ 6 ଜଣ ଅଛନ୍ତି ବର୍ତ୍ତମାନ ଆମ କଷ୍ଟଡି। ଫର୍ଦର ଇନଭେଷ୍ଟିଗେସନ ବି ଚାଲିଛି ଆଣ୍ଡ ଭାବୁଛୁ କି ଆହୁରି ମଧ୍ୟ ଲୋକ ଇନଭଲ୍ଭ ଅଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ପ୍ରଣବ ଗୁରୁ। ପ୍ରଣବ, କେବଳ ଏଇ 6 ଜଣ ହିଁ ଏଥିରେ ସମ୍ପୃକ୍ତ ନା ଆଉ କେହି ବି ରହିଛନ୍ତି?
ହଁ, ମତେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଦେବଗଡ଼ ବନ ବିଭାଗକୁ ସଫଳତା ମିଳିଛି। ଦେବଗଡ଼ ବନ ବିଭାଗର ଯୋଉ ତିଳେଇବଣି ସେକ୍ସନ ଅଛି, ତା ଅନ୍ତର୍ଗତ ଚଟିବରଘାଟ ବୋଲି ଗୋଟେ ଜଙ୍ଗଲ ଅଛି। ସେ ଜଙ୍ଗଲରୁ କିଛି ବ୍ୟକ୍ତି ବାଘ ଛାଲ କାରବାର କରୁଥିବା ଖବର ପାଇଥିଲେ ବନ ବିଭାଗର ଡିଏଫଓ ଏବଂ ସେ ଗୋଟେ ସ୍ପେଶାଲ ଟିମ୍ ପଠେଇଥିଲେ ସେଠାକୁ। ଏବଂ ସେଠାରୁ ଯୋଉ ବାଘ ଛାଲ, ଯୋଉ କୁହାଯାଉଛି କି ପ୍ରାପ୍ତବୟସ୍କ ବାଘ, କଲରାପତରିଆ ବାଘର ଛାଲ ଜବତ କରାଯାଇଛି। ଏବଂ ଏ ସମ୍ପର୍କରେ ଦେବଗଡ଼ ଜିଲ୍ଲା ଏବଂ ସୁନ୍ଦରଗଡ଼ ଜିଲ୍ଲା, ଏଇ ଦୁଇ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବାସିନ୍ଦା ମିଶେଇକି 6 ଜଣଙ୍କୁ ଗିରଫ କରାଯାଇଛି। ଏବଂ ପୋଲିସ ଯୋଉ ସୂଚନା, ଏଇ ଯୋଉ ବନ ବିଭାଗ ଯୋଉ ସୂଚନା ଦଉଛନ୍ତି କି ଏଇ ଭିତରେ ଆଉ କିଛି ଲୋକ ବି ସଂଶ୍ଳିଷ୍ଟ ଅଛନ୍ତି ଏବଂ ଆଗାମୀ 2-3 ଘଣ୍ଟା ମଧ୍ୟରେ, ସେମାନେ କହୁଛନ୍ତି କି ଆଗାମୀ 2-3 ଘଣ୍ଟା ମଧ୍ୟରେ ଅନ୍ୟ କିଛି ଲୋକଙ୍କୁ ମଧ୍ୟ ଏ ଘଟଣା ଆରେଷ୍ଟ କରାଯିବ। ଏବଂ ମୁଁ ଏଥିରେ ଆପଣ ସୂଚନା ଦଉଛି କି ଗତ କିଛି ମାସ ତଳେ, 4ରୁ 5 ମାସ ତଳେ କଟକ ଏସଟିଏଫ ଟିମ୍, ବନ ବିଭାଗ ସ୍ପେଶାଲ ବ୍ରାଞ୍ଚ ଏସଟିଏଫ ଟିମ୍, ସେମାନେ ଦେବଗଡ଼ ଜିଲ୍ଲାର ବାରକୋଟ ଅଞ୍ଚଳରୁ ଏଇ ପ୍ରକାର ଏକ କଲରାପତରିଆ ବାଘ ଛାଲକୁ ଜବତ କରିଥିଲେ। ଏବଂ ସେ ସମୟରେ ସେମାନେ ବଣେଇ, ଦେବଗଡ଼ ଏବଂ କେଉଁଝର ଜିଲ୍ଲାର କିଛି ବାସିନ୍ଦାଙ୍କୁ ସେମାନେ ଗିରଫ କରିଥିଲେ। ସେତେବେଳେ ଏଟା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ସମଗ୍ର ରାଜ୍ୟରେ। ଆଉ ଏଠି କିଛି ଜେଲ ୱାର୍ଡର ଏବଂ ବିଭିନ୍ନ ସରକାରୀ କର୍ମଚାରୀ ମଧ୍ୟ ସଂଶ୍ଳିଷ୍ଟ ଥିଲେ ସେ ଏଇ ଘଟଣାରେ। ତ ବନ ବିଭାଗ ଆଜି ଯୋଉ ଘଟଣା ଜଣା ପଡିଛି, ଏଠି ମଧ୍ୟ ବନ ବିଭାଗ ଆଶା କରୁଛି କି କିଛି ଏଇ ପ୍ରକାର ବଡ ବଡ ସ୍ତରର ଲୋକ କି ସରକାରୀ କର୍ମଚାରୀ ମଧ୍ୟ ସଂଶ୍ଳିଷ୍ଟ ଥାଇପାରନ୍ତି ଏବଂ ସେଥିରେ ସେମାନେ
ନିଶ୍ଚିତ ଭାବରେ ପ୍ରଣବ, ବର୍ତ୍ତମାନ ତ 6 ଜଣଙ୍କୁ ଗିରଫ କରାଯାଇ ସାରିଛି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି କିଭଳି ଭାବରେ ଶିକାରୀମାନେ ଅନାୟାସରେ ଜଙ୍ଗଲ ଭିତରେ ପ୍ରବେଶ କରୁଛନ୍ତି ଏବଂ ଶିକାର କରୁଛନ୍ତି। ଯଦିଓ ବାଘ ଛାଲ ଜବତ କରାଯାଉଛି, କିନ୍ତୁ ନିରୀହ ପଶୁଙ୍କର ତ ଜୀବନ ଚାଲିଯାଉଛି। ଏଥିରେ ବନ ବିଭାଗ ପୁରା ଚୁପ୍ ହୋଇ ବସିଛି। ବହୁତ ବହୁତ ଧନ୍ୟବାଦ। ପ୍ରଣବ ଗୁରୁ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।